ତ ହଁ ଭାଇ, 2025 ମସିହାରେ ମାନେ ଫାଷ୍ଟ ଭିଡ଼ିଓ ନେଇକି ଆସିଯାଇଛି। ତ ବହୁତ ସାରା ଭାଇମାନେ କମେଣ୍ଟ କରୁଥିଲେ, ଭାଇ 2024 ମସିହାରେ ଯେଉଁ ମାନେ କିଛି ଭିଡ଼ିଓ କ'ଣ ପାଇଁ ଏତେ ଅପଲୋଡ଼ ହେଲା ନାହିଁ? ପ୍ରାୟ ମୁଁ ଦେଢ଼ ମାସ ହେବ ମାନେ ଗୋଟେ ବି ମାନେ ଭିଡ଼ିଓ ଅପଲୋଡ଼ କରିନାହିଁ। ଏଇ ମାନେ କିଛି ଦିନ ହେବ ଗୋଟେ ସର୍ଟସ୍ ଭିଡ଼ିଓ କେବଳ ଅପଲୋଡ଼ କରିଥିଲି। ଆଉ 2024 ମସିହା ଭାଇ ଜୀବନ ସାରା ମନେ ରହିବ। ଏତେ ମାନେ ମନେ କି ଖରାପ ଥିଲା, ଏତେ ମାନେ ଖରାପ ଥିଲା, ବହୁତ କିଛି ମାନେ ଲେସନ୍ ମିଳିଲା। ତା ସହିତ ବହୁତ ସାରା ଲୋକମାନଙ୍କର ଅସଲ ଚେହେରା ବି ଆସିଲା, ଜଣାପଡ଼ିଲା ସେମାନେ କେଉଁ ଟାଇପ୍ର ଲୋକ। ଆଉ ଆପଣଙ୍କର 2024 ମସିହା କେମିତି ଯାଇଛି ମୋତେ ନିହାତି କହିବେ। ତେବେ 2025 ମସିହା ଆସିଯାଇଛି, ଆଉ ମାନେ ସେ ଭୁଲ ଜମାରୁ କିଛି ହେବ ନାହିଁ। ତ ଆପଣଙ୍କର ଯଦି ମାନେ କିଛି ଅସୁବିଧା ହେଇଛି 2024 ମସିହାରେ, ସେସବୁ ଭୁଲିକି ଏବେ ନୂଆ ବର୍ଷ ବହୁତ ହି ଖୁସିରେ ଆରମ୍ଭ କର। ଆଉ 2025 ମସିହାରେ ମୁଁ ମାନେ ମୋ ତରଫରୁ ଏଇଠି ମାନେ ଡାକୁଛି, ଆପଣମାନେ ବହୁତ ହି ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ବହୁତ ହି ଖୁସିରେ ରୁହନ୍ତୁ। ତ ଏବେ ମାନେ ରେଗୁଲାର ଭିଡ଼ିଓ ଦେଖିବାକୁ ମିଳିବ। ତେବେ ଚାଲ 2025 ମସିହାର ଫାଷ୍ଟ ଭିଡ଼ିଓରେ କଥା ହେବ ହ୍ୱାଟ୍ସଆପ୍ର 10ଟି ନୂଆ ଫିଚର୍ସ ବିଷୟରେ। ତେବେ ପ୍ରଥମ ଟ୍ରିକ୍ସ ବିଷୟରେ କଥା ହେବା ଯେ କି ହ୍ୱାଟ୍ସଆପ୍ରେ ମାନେ ତା ନିଜର ଡାଇଲର ଆସିଯାଇଛି। ତ ଏବେ ମାନେ କାହାର ବି ନମ୍ବରକୁ ଡାଏଲ୍ କରିକି ଡିରେକ୍ଟଲି ମାନେ ତାକୁ ମେସେଜ କରିନେଇ ପାରିବେ, କଲ୍ ବି କରିନେଇ ପାରିବେ ନମ୍ବର ସେଭ୍ ନ କରି। ତ କୋଉଠି ମାନେ ଡାଇଲର ଦେଖିବାକୁ ମିଳୁଛି? ଦେଖ, କଲ୍ସ ବଟନ୍ ଉପରେ କ୍ଲିକ୍ କରିବେ ହ୍ୱାଟ୍ସଆପ୍ର। ସେଠି କ୍ଲିକ୍ କରିସାରିଲା ପରେ ଏ କଲ୍ ବଟନ୍ ମାନେ ରହିଛି ଉପରେ, ସେଠି କ୍ଲିକ୍ କଲେ ଏଇଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ କଲ୍ ଏ ନମ୍ବର। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ ନା, ଏଇଠି ଆପଣଙ୍କୁ ଡାଇଲର ଦେଖିବାକୁ ମିଳିବ। ନମ୍ବରକୁ ଡାଏଲ୍ କର, କଲ୍ କର, ମେସେଜ କର। ଆଉ ଉପରେ ମାନେ ପ୍ଲସ୍ର ଆଇକନ୍ ବି ଦେଖିବାକୁ ମିଳିଯାଉଛି, ସେଠି କ୍ଲିକ୍ କରିକି ନମ୍ବରକୁ ସେଭ୍ ବି କରିନେଇ ପାରିବେ। ଟ୍ରିକ୍ ନମ୍ବର 2, ତ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍କୁ ଆସିଯାଅ। ଆସିଗଲା ପରେ ଉପର ମାନେ ତଳକୁ ସ୍ୱାଇପ୍ କରିଦିଅ, ଠିକ୍ ଅଛି। ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ଅନ୍ ରିଡ୍, ଫେଭରେଟ୍ସ, ଗ୍ରୁପ୍ସ, ମାନେ ସବୁ କିଛି ଏଇଠି ଦେଖିବାକୁ ମିଳିଯାଉଛି। ତ ଆପଣଙ୍କର ଯଦି ବହୁତ ସାରା ମେସେଜ ଆସିଛି, ତାହେଲେ ଆପଣମାନେ ଅନ୍ ରିଡ୍ ଉପରେ କ୍ଲିକ୍ କରିକି ସବୁ କିଛି ମେସେଜକୁ ଦେଖି ନେଇପାରିବେ, ହ୍ୱାଟ୍ସଆପ୍ର କେଉଁ କେଉଁ ମେସେଜକୁ ରିଡ୍ କରିନାହାନ୍ତି। ଆଉ ଯଦି ବି ଗାର୍ଲଫ୍ରେଣ୍ଡ କିମ୍ବା କିଛି ଫେଭରେଟ୍ ପର୍ସନ୍ ନିଜର ରହିଛନ୍ତି, ତାହେଲେ ଫେଭରେଟ୍ ବଟନ୍ ଉପରେ କ୍ଲିକ୍ କରିକି ସେଠି ମାନେ ସେ ପର୍ସନକୁ ଫେଭରେଟ୍ କରିନେଇପାରିବେ, ନିଜ ନିଜ ପସନ୍ଦର ସେଇଠି ହିଁ ରହିବ। ଏଇଠି ମାନେ ସର୍ଟକଟ୍ ଆସିଯାଇଛି। ଆଉ ଯଦି ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ନିଜର କିଛି ମାନେ ଗୋଟେ ୟୁଜର ନେମ୍କୁ ଦେଇକି ନୂଆ ଲିଷ୍ଟ ଗୋଟେ ବନେଇ ନେଇପାରିବେ, ସେଇଠି ସବୁ କିଛି ରହିବ। ଟ୍ରିକ୍ ନମ୍ବର 3, ଯେ କି ଏବେ ଆପଣ ହ୍ୱାଟ୍ସଆପ୍ରେ ଯାହାକୁ ବି କିଛି ଫଟୋ ଭିଡ଼ିଓ ସେଣ୍ଡ କରୁଛନ୍ତି, ଆଉ ମାନେ ବାର ବାର HD option ଉପରେ କ୍ଲିକ୍ କରିକି HD କ୍ୱାଲିଟିରେ ଫଟୋକୁ ସେଣ୍ଡ କରିବା କିମ୍ବା ଭିଡ଼ିଓକୁ ସେଣ୍ଡ କରିବା କିଛି ବି ଦରକାର ନାହିଁ। ଏବେ ମାନେ ଗୋଟିଏ ସେଟିଂସ୍ ଖାଲି ଅନ୍ କରିଦେବେ, ଆଉ ମାନେ ବାର ବାର ଅନ୍ କରିବା କିଛି ବି ଦରକାର ନାହିଁ ସେ HD ସେଟିଂସକୁ। ଯାହାକୁ ବି ଫଟୋ ଭିଡ଼ିଓ ସେଣ୍ଡ କରିବେ, ହାଇ କ୍ୱାଲିଟିରେ ଯିବ। ତ କେମିତି କରିବେ? ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ, ଦେନ୍ ତଳକୁ ଆସିବେ, ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିବେ। ଏଇଠି ପୁରା ତଳକୁ ଯିବେ, ଲେଖାଯାଇଛି ମିଡ଼ିଆ ଅପଲୋଡ଼ କ୍ୱାଲିଟି। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ଷ୍ଟାଣ୍ଡାର୍ଡ଼ କ୍ୱାଲିଟିରେ ଆପଣଙ୍କ ସିଲେକ୍ଟ ହୋଇକି ଥିବ। ହେଲେ ଆପଣ କ'ଣ କରିବେ? HD କ୍ୱାଲିଟିରେ କ୍ଲିକ୍ କରିନେବେ। ଏତିକି କରିସାରିବା ପରେ ଟିକେ ମାନେ ସ୍ଲୋ ମାନେ ସେଣ୍ଡ ହେବ, କିନ୍ତୁ ହାଇ କ୍ୱାଲିଟିରେ ଯିବ। ଟ୍ରିକ୍ ନମ୍ବର 4, ଯାହାକି ହ୍ୱାଟ୍ସଆପ୍ର ଏଇଟା ମାନେ ଗୋଟେ ବଡ଼ ଅପଡେଟ୍ କହିନେଇ ପାରିବେ। ଏବେ ଆପଣମାନେ ହ୍ୱାଟ୍ସଆପ୍ର ଯେକୌଣସି ଚାଟ୍କୁ ଟ୍ରାନ୍ସଲେଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଇଂଲିଶରେ ମେସେଜ୍ ସେଣ୍ଡ କରୁଛି, ଇଂଲିଶ ଟୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିନେଇ ପାରିବେ କିମ୍ବା ଇଂଲିଶ ଟୁ ହିନ୍ଦୀରେ ମାନେ ଟ୍ରାନ୍ସଲେଟ୍ କରିନେଇ ପାରିବେ। ବହୁତ ସାରା ମାନେ ଆମ ଭାରତ ଯେତେ ସବୁ ଲାଙ୍ଗୁଏଜ୍ ରହିଛି, ତାକୁ ମାନେ ସପୋର୍ଟ ଦେଖିବାକୁ ମିଳିଯିବ। କିନ୍ତୁ ଏଇଟା ମାନେ ଅପକମିଂ ଅପଡେଟ୍ ରହିଛି, ଯେ ବହୁତ ଜଲ୍ଦି ମାନେ ହ୍ୱାଟ୍ସଆପ୍ରେ ଦେଖିବାକୁ ମିଳିବ। ଆଉ କିଛି କିଛି ବିଟା ୟୁଜରଙ୍କୁ ମାନେ ଏଇ ଯେଉଁ ଅପଡେଟ୍ଟି ମିଳି ବି ସାରିଛି, ଆସୁଛି ପଳାଉଛି, ଆସୁଛି ପଳାଉଛି, ଏଇ ଟାଇପ୍ର ମାନେ ଅପଡେଟ୍ ହିଁ ରହିଛି। କିନ୍ତୁ କେଉଁଠି ମାନେ ଏ ଅପଡେଟ୍ଟି ଦେଖିବାକୁ ମିଳିବ, ମୁଁ ନିହାତି ମାନେ ଏ ଅପଡେଟ୍ଟି ଆସିଲେ ଭିଡ଼ିଓ କରିକି କହିବି, କାହିଁକିନା ବହୁତ ସାରା ଲୋକମାନଙ୍କୁ ବହୁତ ହି କାମରେ ଆସିବ। ଟ୍ରିକ୍ ନମ୍ବର 5, ଦେଖ ଭାଇ, ଏଇ ଯେଉଁ ମାନେ ହ୍ୱାଟ୍ସଆପ୍ର ଅପଡେଟ୍ଟି ଆସିଛି ନା, ଯାହାର ମାନେ ମାଣ୍ଡୁ ଥିବ, ଗାର୍ଲଫ୍ରେଣ୍ଡ ଥିବ, ତାକୁ ମାନେ ବହୁତ ହି ମଜା ଆସିବ। ତ ଏବେ ଆପଣ ଯାହାକୁ କିଛି ହାର୍ଟ ଇମୋଜି ସେଣ୍ଡ କରିବେ, ପୁରା ଧକ୍ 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 ହିଁ ହେବ, ଯେମିତି ଲାଗିବ ନିଜ ହାର୍ଟ ପୁରା ଖୋଲିକି ଦେଇଦେଲେ। ଏ ଦେଖୁନ, ଏଠି ମାନେ ମୁଁ ହ୍ୱାଟ୍ସଆପ୍ରେ ମୋ ମାଣ୍ଡୁକୁ ମାନେ ଖାଲି ଗୋଟେ ହାର୍ଟ ଇମୋଜି ଦେଇଦେଲି, କେମିତି ଧକ୍ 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 ହେଉଛି ନା, ମାଣ୍ଡୁ ତ ପୁରା ଖୁସି ହେଇଯିବ ଆଉ, ବୁଝିଲ। ଟ୍ରିକ୍ ନମ୍ବର 6, ଯଦି ମାନେ ହ୍ୱାଟ୍ସଆପ୍ରେ ବହୁତ ହି ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ତାହେଲେ ସବୁଠାରୁ ଗୋଟେ ବଡ଼ ଅପଡେଟ୍ ଆସିଯାଇଛି। ଏଠି ମୁଁ ଆପଣଙ୍କୁ ପୁରା ଲାଇଭ୍ କରିକି ଦେଖାଉଛି। ତ ଆପଣ ଦେଖିପାରୁଥିବେ, ମୁଁ ଏ ଫୋନ୍ରୁ ସେ ଫୋନ୍କୁ ମାନେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କଲି। ହେଲେ ଏଇ ଯେଉଁ ଅପଡେଟ୍ ବିଷୟରେ ମୁଁ ଆଗରୁ ମାନେ ଗୋଟେ ଭିଡ଼ିଓ କରି ପୁରା ଫୁଲ୍ ଡିଟେଲ୍ସରେ କହିଛି। ଯଦି ଆପଣ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ଆପଣ ସେ ଭିଡ଼ିଓକୁ ନିହାତି ଦେଖି ନେଇପାରିବେ, ସବୁ କିଛି ଜାଣି ନେଇପାରିବେ। ଟ୍ରିକ୍ ନମ୍ବର 7, ଯାହାକି ହ୍ୱାଟ୍ସଆପ୍ରେ ମାନେ ଯେଉଁ ଆପଣମାନେ କାହାର ବି ମେସେଜକୁ ଯେଉଁମାନେ ରିଆକ୍ସନ୍ ଦିଅନ୍ତି ନା, ଇମୋଜିର ଯେଉଁ ରିଆକ୍ସନ୍ ରହିଛି, ସେଇଠି ମାନେ ଟିକେ ଚେଞ୍ଜ ହୋଇକି ଆସିଯାଇଛି। ତ କ'ଣ ମାନେ ଚେଞ୍ଜ ହୋଇଛି, ଆପଣଙ୍କୁ ମୁଁ ସେଟା ଦେଖେଇ ଦେଉଛି। ଦେଖ, ଯେକୌଣସି ଆପଣ ମେସେଜକୁ ମାନେ ରିଆକ୍ସନ୍ ଦେବା ପାଇଁ ଚାହୁଁଛନ୍ତି, ସେଠି ଟ୍ୟାପ୍ କରି ରଖିବେ, ବହୁତ ସାରା ମାନେ ଇମୋଜି ଆସିଯିବ। ତ ଆପଣମାନେ ଏଇଠି ଦେଖନ୍ତୁ, କିଛି ଇମୋଜି ମାନେ ଆନିମେଟେଡ୍ ହେବ। ଯେପରି ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ଉପରେ ମୁଁ କ୍ଲିକ୍ କଲି, ଏଠି ଦେଖନ୍ତୁ, ଏଇ ଟାଇପ୍ର କିଛି ଆନିମେଟେଡ୍ ହେଉଛି। ତାପରେ ମାନେ ଦୁଇ ତିନିଟା ଇମୋଜିରେ ମାନେ ଏଇ ଟାଇପ୍ର କିଛି ଆନିମେଟେଡ୍ ଦେଖିବାକୁ ମିଳିଯାଉଛି, ନହେଲେ ବାକି ମାନେ ସେଇ ନର୍ମାଲ୍ ମାନେ ସେମିତି ମାନେ ରହିଛି। ଠିକ୍ ଅଛି। ଆଉ ମାନେ ଆପଣ ଯଦି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଏଇଠି ମାନେ ନିଜ ପସନ୍ଦର କିଛି ବି ଇମୋଜିକୁ ମାନେ ଆଡ଼୍ କରିନେଇପାରିବେ। ଆଗରୁ ମାନେ ଆଡ଼୍ କରିବା ପାଇଁ ଅପସନ୍ ନଥିଲା, ଏବେ ଏଇ ଟାଇପ୍ର ରହିଛି। ଅପଡେଟ୍ ନମ୍ବର 8, ଯାହାକି ଏବେ ଆପଣ ହ୍ୱାଟ୍ସଆପ୍ରେ ଗୋଟିଏ ମିନିଟ୍ ମାନେ 60 ସେକେଣ୍ଡର ଷ୍ଟାଟସ୍କୁ ରଖିନେଇପାରିବେ। ଏଇଟା ମାନେ ଟିକେ ପୁରୁଣା ଅପଡେଟ୍ ରହିଛି, ସେଥିପାଇଁ ମାନେ ମୁଁ ଆଡ଼୍ କରିଥିଲି, କାହିଁକିନା ବହୁତ ସାରା ଲୋକ ଏପର୍ଯ୍ୟନ୍ତ ବି ଜାଣିନଥିବେ। ତ ଆପଣମାନେ ଏବେ ଯାଆନ୍ତୁ, ଯେମିତି ମାନେ ଷ୍ଟାଟସ୍ ପକାନ୍ତି ସେମିତି ମାନେ ଗୋଟେ ମିନିଟ୍ର ଷ୍ଟାଟସ୍କୁ ସିଲେକ୍ଟ କରିନେବେ, ମାନେ ଭିଡ଼ିଓକୁ ସିଲେକ୍ଟ କରିନେବେ, ସେମାନେ ଷ୍ଟାଟସ୍ରେ ରହିଯିବ। 30 ସେକେଣ୍ଡରୁ 60 ସେକେଣ୍ଡ ହୋଇଯାଇଛି। ତା ସହିତ ଆଉ ଗୋଟେ ମାନେ ବୋନସ୍ ଅପଡେଟ୍, ଯାଇକି ହ୍ୱାଟ୍ସଆପ୍ର ବହୁତ ସାରା ଲୋକମାନଙ୍କର ଷ୍ଟାଟସ୍ ସେକ୍ସନଟି ପୁରା ମାନେ ଚେଞ୍ଜ ହୋଇଯାଇଛି। ଆଗରୁ ମାନେ ସର୍କଲ୍ ଟାଇପ୍ର ମାନେ ଦେଖିବାକୁ ମିଳୁଥିଲା, ଏବେ ମାନେ ଅଲଗା ଟାଇପ୍ର ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ମୋର ମାନେ ଆସିଥିଲା, ପୁଣି ପଳେଇଲା। କ'ଣ ପାଇଁ ପଳେଇଲା ମୁଁ ବି ଜାଣିନି। ତ ଯଦି ଆପଣଙ୍କର ମାନେ ଚେଞ୍ଜ ହୋଇଛି ଷ୍ଟାଟସ୍ ସେକ୍ସନଟି, ତାହେଲେ ମୋତେ ନିହାତି କମେଣ୍ଟ କରିକି କହିବେ। ଅପଡେଟ୍ ନମ୍ବର 9, ଭାଇ ହ୍ୱାଟ୍ସଆପ୍ର 2024 ମସିହାର ସବୁଠାରୁ ଗୋଟେ ବଡ଼ ଅପଡେଟ୍ କହିନେଇପାରିବେ ହ୍ୱାଟ୍ସଆପ୍ର ଏଆଇକୁ ନେଇକି। ମେଟା ଏଆଇ ମାନେ ହ୍ୱାଟ୍ସଆପ୍ରେ ଆସିଯାଇଛି। ଆଉ ମାନେ ଏଇ ଯେଉଁ କଥାଟି ଶୁଣିକି ମାନେ ମୋତେ ବହୁତ ମାନେ ଟିକେ ହସ ବି ଲାଗିଥାଇପାରେ, କାହିଁକିନା ଏଇ ଯେଉଁ ଅପଡେଟ୍ଟି ଯେତେବେଳେ ଆସିଲା ନା, ହ୍ୱାଟ୍ସଆପ୍ରେ ଯେଉଁ ହୋମ୍ ସ୍କ୍ରିନ୍ର କଣ୍ଟାକ୍ଟ ବଟନ୍ ରହିଛି ନା, ତା ଉପରେ ମାନେ ଗୋଟେ ଆଇକନ୍ ଦେଖିବାକୁ ମିଳିବ ମେଟା ଏଆଇର। ତ ସେଇଟାକୁ ମାନେ ବହୁତ ସାରା ଲୋକମାନେ ଦେଖିକି ଡରି ବି ଗଲେ, ଯାଇକି ଆମ ହ୍ୱାଟ୍ସଆପ୍ ହ୍ୟାକ୍ ହୋଇଗଲା କି କ'ଣ, ଗୋଟେ ନୂଆ ଏମିତି ମାନେ ଅପଡେଟ୍ ଆସିଛି, ବହୁତ ସାରା ଲୋକମାନେ ବି ଡରି ଯାଇଛନ୍ତି। କିନ୍ତୁ ଏଇଟା ମାନେ ଡରିବାରେ କିଛି ନାହିଁ। ଏଇଟା ମାନେ ହ୍ୱାଟ୍ସଆପ୍ରେ ଏଆଇ ମାନେ ଆଡ଼୍ କରିଦିଆଯାଇଛି। ତ ଆପଣମାନେ ଏଆଇ ଥ୍ରୁରେ ବହୁତ କିଛି କାମ କରିନେଇପାରିବେ। ଆଜିକା ଡେଟ୍ରେ ଏଆଇ ଦ୍ୱାରା ଏମିତି ମାନେ ସବୁ ଇମ୍ପସିବଲ୍ କାମ ହେଉଛି ନା, ଯାଇକି ଆଗରୁ ମାନେ ପସିବଲ୍ ହେଉନଥିଲା। ଆଉ ଯେଉଁ ସବୁ କାମ ବହୁତ ଦିନ ଧରି ଚାଲୁଥିଲା ନା, ସେଟା ପାଇଁ ମାନେ ଚୁଟକିରେ ଏଆଇ ଦ୍ୱାରା ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଯଦି ସେ ଆଇକନ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଆପଣମାନେ ଏଠି ନିଜ ଅନୁସାରେ କିଛି ମାନେ ସ୍କ୍ରିପ୍ଟ ଲେଖି ନେଇପାରିବେ, କିଛି ମାନେ ଇମେଜ୍ ମାନେ କ୍ରିଏଟ୍ କରି ନେଇପାରିବେ, ବହୁତ କିଛି କାମ ଏଇ ମେଟା ଏଆଇ ଦ୍ୱାରା କରି ନେଇପାରିବେ। ଆଉ ଯଦି ଆପଣମାନେ ଯେକୌଣସି ଚାଟ୍ ଉପରେ କ୍ଲିକ୍ କରିବେ, ତଳେ ଯେଉଁ ମାନେ ମେସେଜ୍ ବକ୍ସ ଦେଖିବାକୁ ମିଳିବ, ଯେଉଁ ମାନେ ଟାଇପ୍ କରନ୍ତୁ, ତା ସାଇଡ଼୍ରେ ଆଟାଚମେଣ୍ଟ ଟ୍ରେ ଦେଖିବାକୁ ମିଳିବ। ସେ ଅପସନ୍ ଉପରେ ଯଦି ବି କ୍ଲିକ୍ କରିବେ, ଇମାଜିନ୍, ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ଏଇଠି ଆପଣ ନିଜ ଅନୁସାରେ କିଛି ବି ଗୋଟେ ଇମେଜକୁ ମାନେ କ୍ରିଏଟ୍ କରି ନେଇପାରିବେ। କେବଳ ଗୋଟିଏ ସେକେଣ୍ଡ ନିଜ ମନକୁ ଯାହା ବି କିଛି ଆସୁଛି, ସେସବୁ ଏଇଠି ଟାଇପ୍ କରନ୍ତୁ, ଚୁଟକିରେ ହିଁ ମାନେ ସେଇ ଯେଉଁ ଟାଇପ୍ର ଇମେଜ୍ ମାନେ ଆସିଯିବ ବନେଇକି, ଆପଣମାନେ କାହାକୁ ବି ସେଣ୍ଡ କରି ନେଇପାରିବେ। ତ ଅପଡେଟ୍ ନମ୍ବର 10, ଦେଖ ଭାଇ, ଏଇ ଯେଉଁ ଅପଡେଟ୍ଟି ଆସିଛି ନା, ଏଇଟାର ମାନେ ପୁରା କ୍ଷୀର କ୍ଷୀର ପାଣି ପାଣି ମାନେ ସବୁ କିଛି ଧରା ପଡ଼ିଯିବ। କେମିତି ଧରା ପଡ଼ିବ, ସେଟା ମୁଁ ଆପଣଙ୍କୁ ପୁରା ଏଇଠି ଦେଖାଉଛି। ଦେଖ, ଏଠି ମାନେ ମୋ ମାଣ୍ଡୁ ମାନେ ମୋତେ ଗୋଟେ ଫଟୋ ସେଣ୍ଡ କରିଛି। ତ ଆପଣ ଯଦି ସେ ଫଟୋ ଉପରେ କ୍ଲିକ୍ କରିବେ, ପୁରା ଧ୍ୟାନ ସେ ଦେଖ, ଉପରେ ଆପଣଙ୍କୁ ଥ୍ରୀ ଲାଇନ୍ ଦେଖିବାକୁ ମିଳିବ, ମାନେ ଥ୍ରୀ ଡଟ୍ ଦେଖିବାକୁ ମିଳିବ। ସେଠି କ୍ଲିକ୍ କଲେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯାଉଛି, ସର୍ଚ୍ଚ ଅନ୍ ୱେବ୍। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ ନା, ତାହେଲେ ଏଇ ଯେଉଁ ଇମେଜ୍ କିମ୍ବା ଯାହା ବି ସେ କିଛି ଫଟୋ ସେଣ୍ଡ କରିଛି, ସେଇ ଯେଉଁ ଫଟୋର ସବୁ କିଛି ପୁରା ଡିଟେଲ୍ସ ଦେଖି ନେଇପାରିବେ। ଯେ ସେ ଫଟୋଟି ମାନେ କେଉଁଠୁ ଆସିଛି, ଅରିଜିନାଲ୍ ଫଟୋ କି ଡୁପ୍ଲିକେଟ୍ ଫଟୋ, ସେ ଫଟୋରେ କ'ଣ ମାନେ ସବୁ ରହିଛି, କାହା ଫଟୋ ରହିଛି, ସବୁ କିଛି ଏଇଠି ମାନେ ଦେଖିବାକୁ ମିଳିବ। ବେଳେବେଳେ ଏମିତି ହୋଇଥାଏ, ବହୁତ ସାରା ଗ୍ରୁପ୍ରେ ବହୁତ ସାରା ଫାଲତୁ ଟାଇପ୍ର ଫଟୋ ଆସିଥାଏ, ଯାହାକି ମାନେ କହିପାରିବେ ନାହିଁ ସେ ଫଟୋରେ ମାନେ କ'ଣ ମାନେ ସତ୍ୟତା ରହିଛି। ତ ଆପଣମାନେ ଏବେ ଗୁଗଲରେ ସର୍ଚ୍ଚ କରିକି ଜାଣି ନେଇପାରିବେ ଏ ଫଟୋଟି ରିଏଲ୍ କି ଫେକ୍ ବୋଲି। ତ ଆଉ ଗୋଟେ ମାନେ ବୋନସ୍ ଟ୍ରିକ୍ କହିଦେଉଛି। ଦେଖ, ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଅପଡେଟ୍ସ ଉପରେ କ୍ଲିକ୍ କରିବେ। ତ ଆପଣ ଯେମିତି ମାନେ ଷ୍ଟାଟସ୍ ଲଗାନ୍ତି, ସେମିତି ମାନେ ଷ୍ଟାଟସ୍ ରଖିବେ। ଯେକୌଣସି ଗୋଟେ ଫଟୋ କିମ୍ବା ଭିଡ଼ିଓକୁ ମୁଁ ଏଠି ରଖିଦେଉଛି, ଠିକ୍ ଅଛି। ଏବେ ଆପଣମାନେ ଏଇ ଫଟୋକୁ କାହାକୁ ମାନେ ମେନସନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ମାନେ ମେନସନ୍ କରିନେଇପାରିବେ, ମାନେ ତାରି ପାଇଁ ଏଇ ଯେଉଁ ଫଟୋଟି ରଖିଛନ୍ତି। ତ ଆପଣଙ୍କୁ ତଳେ ମାନେ ଆଟ୍ the ରେଟ୍ର ମାନେ ଅପସନ୍ ଦେଖିବାକୁ ମିଳିଛି। ସେଠି ଯଦି କ୍ଲିକ୍ କରିବେ ନା, ନିଜ ଫୋନ୍ର ସବୁ କିଛି କଣ୍ଟାକ୍ଟ ନମ୍ବର ଆସିଯିବ। ତ ଆପଣମାନେ ଷ୍ଟାଟସ୍ ମେନସନ୍ କରିନେଇପାରିବେ। ଯେଉଁ ଲୋକମାନେ ମେନସନ୍ କରିବା ପାଇଁ ଚାହୁଁଛନ୍ତି, କେବଳ ତାରି ପାଇଁ ମାନେ ଷ୍ଟାଟସ୍ ହିଁ ରଖୁଛନ୍ତି। ମାଣ୍ଡୁ ଫାଣ୍ଡୁ ଥିଲେ ଡେଲି ତାକୁ ମେନସନ୍ କରିବ, କେବଳ ତ ତୁମରି ପାଇଁ ଯାଉ ମେନସନ୍ କର, ଆଉ କ'ଣ। ତେବେ ଏଇମାନେ ଥିଲା ହ୍ୱାଟ୍ସଆପ୍ର 10ଟି ପୁରା ଜବରଦସ୍ତ ଟ୍ରିକ୍ସ କହି ନେଇପାରିବେ। ତ ଆପଣଙ୍କୁ କେଉଁ ଟ୍ରିକ୍ସ ବେଶୀ ଭଲ ଲାଗିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।